କେରଳରୁ ଫେରୁଛନ୍ତି ଓଡ଼ିଆ ଶ୍ରମିକ। 1140 ଜଣ ଓଡ଼ିଆ ଶ୍ରମିକ ଏର୍ଣ୍ଣାକୁଲମର ଆଲୁଭା ଷ୍ଟେସନରୁ ଓଡ଼ିଶା ଅଭିମୁଖେ ବାହାରିଛନ୍ତି। ସେମାନଙ୍କ ମଧ୍ୟରେ କନ୍ଧମାଳ ଜିଲ୍ଲାର 350 ଶ୍ରମିକ ଅଛନ୍ତି। ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଏମାନଙ୍କୁ ଓଡ଼ିଶା ଫେରାଇ ଅଣାଯାଉଛି। ଏମାନେ ଟ୍ରେନ୍ ଯାତ୍ରା କରିବା ପୂର୍ବରୁ ଏର୍ଣ୍ଣାକୁଲମ ପୋଲିସ ପକ୍ଷରୁ ଷ୍ଟେସନରେ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଥିଲା। ତେବେ ଶ୍ରମିକମାନେ ଓଡ଼ିଶା ଫେରିବା ପରେ ସେମାନଙ୍କୁ 14 ଦିନ ପାଇଁ ସ୍ୱତନ୍ତ୍ର ସଙ୍ଗରୋଧ ଗୃହରେ ରଖାଯିବ।
କେରଳରୁ ଆମର ଯୋଉ ଓଡ଼ିଆ ଭାଇ ଭଉଣୀ ମାନେ ଅଛନ୍ତି, ଯେଉଁମାନେ ଏଠି ଆମେ ମାନେ ତାଙ୍କୁ ଗେଷ୍ଟ ୱାର୍କର କହୁ, ସେମାନଙ୍କ ପାଇଁ ଆମେ କାଲି ପ୍ରଥମ ଥର ପାଇଁ ଗୋଟେ ସ୍ପେଶାଲ ଟ୍ରେନ କୋଚିନରୁ ଭୁବନେଶ୍ୱର ରାତି 10ଟା ବେଳେ ଏଠୁ ଛାଡ଼ିଛି। ସେଥିରେ 1200ରୁ ଅଧିକ ଲୋକ ଅଛନ୍ତି। ସେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି ସେ ଟ୍ରେନରେ ତାଙ୍କୁ ଛାଡ଼ିଛୁ। ତାଙ୍କୁ ଖାଇବା ପିଇବା ପାଣି ସବୁ ଦେଇ ଦେଇଛୁ, କାରଣ ବାଟରେ କିଛି ମିଳିବାର ଚାନ୍ସ ନାହିଁ। ଆଜି ସେମିତି ସନ୍ଧ୍ୟା ବେଳକୁ ପୁଣି ଆଉ ଗୋଟେ ଟ୍ରେନ ଭୁବନେଶ୍ୱର ଯାଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେମାନେ କ୍ଲିୟରାନ୍ସ ଦେଇଛନ୍ତି, ତାଙ୍କ ପାଇଁ ସବୁ ବ୍ୟବସ୍ଥା ବି କରିଛନ୍ତି ସେଠି। ସେମାନେ ଭୁବନେଶ୍ୱର ପହଞ୍ଚିଲା ପରେ ତାଙ୍କ ଘରକୁ ନେବା ପାଇଁ ସବୁ ବସ୍ ସବୁ କରିଛନ୍ତି ବୋଲି Chief Secretary, Secretary to the Honourable Chief Minister, ସେ ମତେ ଆମକୁ ଜଣେଇଥିଲେ। ଆମର ଭାଇ ଭଉଣୀ ମାନେ ଭାରି ଖୁସି। ସେମାନେ ମତେ ବହୁତ ଲୋକ ଫୋନ ବି କରିଥିଲେ, ଓଡ଼ିଆରେ କହିଲେ ଆମେମାନେ ଘରକୁ ଯାଉଛୁ। ମୁଁ ତାଙ୍କୁ କହିଲି ଯେ ଆପଣ ଯାଇକିରି ପିଲା ଆପଣଙ୍କ ଫ୍ୟାମିଲିକୁ ଦେଖିକିରି ଆପଣଙ୍କ କାମ ଶେଷ କରିକି ଏଇଠିକି ଆସନ୍ତୁ। ଏଠି ଭଲ ସେମାନେ କାମ କରୁଛନ୍ତି। ଟୋଟାଲ ସେଇ 1252 କି କେତେ ସେଇ 1300 ଭିତରେ ରହିବେ, କାରଣ ସେଥିରେ ସେ ଯଦି 24ଟା 25ଟା ବଗି ଲଗାଉଛନ୍ତି, ସେଥିରେ ସବୁ ସିଟ୍ ମାନେ ଭର୍ତ୍ତି କରୁନାହାନ୍ତି, କାରଣ ସେ ମାନେ ପାଖାପାଖି ନ ବସିକିରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି ଯିବା ପାଇଁ ସେଥିପାଇଁ ପୁରା 72 ଜଣ ଗୋଟେ ବଗିରେ ବସିବା କଥା, ସେଥିରେ ସେମାନେ 36 ଜଣ ବସଉଛନ୍ତି।